ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ତମର 2024ରେ 10 କ୍ଲାସ୍ ପାସ୍ ହେଇଛନ୍ତି ଆଉ ଯେଉଁମାନେ ଡିପ୍ଲୋମା କରିବାକୁ ଚାହୁଁଛନ୍ତି, ବୁଝିପାରିଲ ପିଲେ, ତ ସେମାନଙ୍କର କମ୍ପ୍ଲିଟ୍ ପେପର ହେଲା, ଯେଉଁଟା ଫାର୍ଷ୍ଟ ସେମିଷ୍ଟାରରେ ଯେଉଁଟା କମ୍ପଲସରି ପେପର ଅଛି ସବୁ ବ୍ରାଞ୍ଚର, କ'ଣ ଅଛି, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ହେଲା, ତ ତାର କମ୍ପ୍ଲିଟ୍ କ୍ଲାସେସ୍ ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ଼ କରାହେଉଛି। ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ବୋଲେ ଷ୍ଟାର୍ଟିଂ ଡେରୁ ହେଲା କି ତୁମକୁ ମ୍ୟାଥମେଟିକ୍ସ ପାଇଁ ଟ୍ୟୁସନ୍ କି କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ଆମ ଚ୍ୟାନେଲ ମାଧ୍ୟମରେ ତୁମେ ମ୍ୟାଥମେଟିକ୍ସ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ହେଲା, ତ ସବୁ ଜିନିଷର କ୍ଲାସେସ୍, ଇଲେକ୍ଟ୍ରୋନିକ୍ସ କ୍ଲାସ୍, ସବୁ ଜିନିଷର କ୍ଲାସେସ୍ ତୁମେ ଘରେ ବସିକି ପାଇଯିବ, ବୁଝିପାରିଲ ପିଲେ? ତୁମକୁ ଟ୍ୟୁସନ୍ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି କିମ୍ବା ଟ୍ୟୁସନ୍ ପାଇଁ ଇଆଡ଼େ ସିଆଡ଼େ ଯାଇକି ଟାଇମ୍ ମଧ୍ୟ ତୁମକୁ ୱେଷ୍ଟ କରିବାକୁ ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ମାତ୍ର ଆମର 300 ଟଙ୍କା ପର୍ ପେପରରୁ କେତେ ନିଆହେଉଛି ମାତ୍ର ପିଲା? 300 ଟଙ୍କା ନିଆହେବ, ଆଉ ଏକ୍ସଟ୍ରା ଟୋଟାଲି ନାହିଁ। ମାତ୍ର 300 ଟଙ୍କାରେ ତମର ମ୍ୟାଥମେଟିକ୍ସ 1 କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ କ୍ଲାସ୍ କେମିତି ଡିଟେଲ୍ସରେ ପଢ଼ା ହେଉଛି ଧ୍ୟାନ ସେ ଦେଖ, ହେଲା। ଯେତେବେଳେ କ୍ଲାସ୍ କରୁଛ ତାକୁ କପିରେ ନୋଟ୍ ଡାଉନ୍ କରିବ, ଠିକ୍ ଅଛି? ଷ୍ଟାର୍ଟ କର। ତ ଫର୍ଷ୍ଟ ଟପିକ୍ ତମର ଅଛି କ'ଣ ଅଛି? ମ୍ୟାଟ୍ରିକ୍ସ। କ'ଣ ଅଛି ବୋଲେ ତମର ମ୍ୟାଟ୍ରିସେସ୍, ହେଲା। ମ୍ୟାଟ୍ରିକ୍ସ କୁହ କିମ୍ବା ମ୍ୟାଟ୍ରିସେସ୍ କୁହ, ଯାହା ବି କହୁଛ କୁହ, ହେଲା। ତ ମ୍ୟାଟ୍ରିକ୍ସ କ'ଣ? ସିମ୍ପଲ ଦେଖ ପିଲେ, ହେଲା। କୋଉ ବି ଏଲିମେଣ୍ଟ ଗୁଡ଼ାକୁ ହେଲା ଯଦି ତମେ କ'ଣ କରୁଛ, ହେଲା, ଏଇଟା ରହିଲା କ'ଣ? ଏଇଟା ମ୍ୟାଟ୍ରିକ୍ସର ସିମ୍ବଲ। ଏଇଟା କ'ଣ ରହିଲା କ'ଣ ପିଲା? ମ୍ୟାଟ୍ରିକ୍ସର ସିମ୍ବଲ, ହେଲା। ତ କୋଉ ବି ନମ୍ବର ହଉ କିମ୍ବା ଏଲିମେଣ୍ଟ ହଉ, ହେଲା, ମ୍ୟାଟ୍ରିକ୍ସ ଭିତରେ ରୋ ଆଉ କଲମ ୱାଇଜ ସଜେଇକି ଲେଖିବାକୁ ହିଁ କ'ଣ କହନ୍ତି? ମ୍ୟାଟ୍ରିସେସ୍, ହେଲା। କିଛି ବି ଦେଖ, ଯେମିତି ରହିଲା 1, 2, 3, 4, ହେଲା। ତ ମୁଁ ନମ୍ବର କ'ଣ କଲି ଏଇଟା, ତ ଏଇଟାକୁ ରୋ କହନ୍ତି। ଏ ରହିଲା ରୋ 1, ହେଲା। ଏମିତି ସିଧା ସିଧା ଯେଉଁଟା ଥାନ୍ତି ରୋ କୁହନ୍ତି। ଏଇଟା ରହିଲା ରୋ 2, ହେଲା। ଏମିତି ଏଇଟାକୁ କ'ଣ କହନ୍ତି, ହେଲା, ତ ଏମିତି ସିଧା ସିଧା ଯେଉଁଟା ଥାଏ ତାକୁ ରୋ କୁହନ୍ତି। ଆଉ ଏମିତି ସିଧା ସିଧା ଏମିତି ସିଧା ଥିଲେ ତାକୁ କଲମ କହନ୍ତି। ଏଇଟା କଲମ 1, ଏଇଟା କଲମ 2, ବୁଝିପାରିଲ ପିଲେ? ହେଲା। ତ ନମ୍ବରକୁ ତମର ରୋ ଆଉ କଲମରେ ସଜେଇକି ଲେଖିବାକୁ ହିଁ ମ୍ୟାଟ୍ରିକ୍ସ କହନ୍ତି। ଆଉ ମ୍ୟାଟ୍ରିକ୍ସର ସିମ୍ବଲ କ'ଣ ଏମିତି ରହିବ, ହେଲା, ସ୍କୋୟାର ବ୍ରାକେଟ୍, ହେଲା। ନେକ୍ସଟ ଆଉ ଗୋଟେ ଭାବିନିଅ, ଦେଖ କ'ଣ ଅଛି, ଏ ବି ସି ଡି, କିଛି ବି ରହିପାରିବ, କିଛି ବି ଏଲିମେଣ୍ଟ, ହେଲା। ନମ୍ବର ରହିପାରିବ, ଆଲଫାବେଟ୍ ରହିପାରିବ, ସାଇନ୍ ଥିଟା, କସ୍ ଥିଟା, କିଛି ବି, ହେଲା। ତ କୋଉ ବି ଏଲିମେଣ୍ଟ ହେଲା ରୋ ଆଉ କଲମ ୱାଇଜ ହିସାବରେ ସଜେଇକି ଲେଖିବାକୁ ହିଁ ମ୍ୟାଟ୍ରିସେସ୍ କହନ୍ତି, ବୁଝିପାରିଲ? ସିମ୍ପଲ କଥା, କିଛି କଥା ନାହିଁ, ହେଲା। ତ ଏଠି କେତେଟା ରୋ ଅଛି? ତ ଇଏ ବି କେତେଟା, ଗୋଟେ ରୋ 1, ଇଏ ଗୋଟେ ରୋ 2, ହେଲା। ଇଏ ରହିଲା କଲମ 1, ଇଏ ରହିଲା ତମର କଲମ 2। ତ ଦୁଇଟା କଲମ, ଦୁଇଟା ରୋ, ଦୁଇଟା କଲମ, ଠିକ ଅଛି। ତ ସିମ୍ପଲ କଥା, କିଏ ଯଦି ପଚାରିଦେଲା "What is matrix?" ତ ମ୍ୟାଟ୍ରିକ୍ସ କ'ଣ? ତ ଏଲିମେଣ୍ଟ ଗୁଡ଼ାକୁ ରୋ ଆଉ କଲମ ଭିତରେ ସଜେଇକି ଲେଖିବାକୁ ହିଁ କ'ଣ କହନ୍ତି? ମ୍ୟାଟ୍ରିସେସ୍ କହନ୍ତି। କ'ଣ? ଏଲିମେଣ୍ଟ ଗୁଡ଼ାକୁ ରୋ ଆଉ କଲମ ହିସାବରେ ସଜେଇକି ଲେଖିବାକୁ ହିଁ କ'ଣ କହନ୍ତି? ମ୍ୟାଟ୍ରିସେସ୍ କହନ୍ତି, ହେଲା। ଆଉ ଗୋଟେ ଦେଖ ଏକ୍ସାମ୍ପଲ, ହେଲା, 1, 2, 3, 4, 5, 0, 6, 2, 5, ହେଲା। ନମ୍ବର କିଛି ବି ହେଇପାରେ, ନମ୍ବର ସହିତ କିଛି ଟେନସନ୍ ନିଅନି, ହେଲା। ତ କେତେଟା ରୋ ଅଛି? ତ ଇଏ ଗୋଟେ ରୋ 1, ଇଏ ଗୋଟେ ତୁମର ରୋ 2, ଇଏ ଗୋଟେ ତୁମର ରୋ 3, ହେଲା। ତ କେତେଟା ରୋ ଅଛି? ତିନିଟା ରୋ ଅଛି, ହେଲା। ତ କଲମ କେତେଟା ଅଛି? ଇଏ କଲମ 1, ଇଏ କଲମ 2, ଇଏ କଲମ 3। ତ ଦୁଇଟା ରୋ, ଦୁଇଟା, ସରି, ତିନିଟା ରୋ, ତିନିଟା କଲମ, ହେଲା। ତିନିଟା ରୋ, ତିନିଟା କଲମ, ବୁଝିପାରିଲ ପିଲେ? ହେଲା। ତ ବୁଝିପାରିଲ? ତ I Hope ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ନମ୍ବର ଗୁଡ଼ାକୁ କିମ୍ବା ଏଲିମେଣ୍ଟ ଗୁଡ଼ାକୁ ତୁମ ରୋ ଆଉ କଲମ ହିସାବରେ ସଜେଇକି ଲେଖିବାକୁ ତାକୁ କହନ୍ତି ମ୍ୟାଟ୍ରିକ୍ସ କହନ୍ତି, ବୁଝିପାରିଲ? ଆଉ ମ୍ୟାଟ୍ରିକ୍ସର ସିମ୍ବଲ ଜାଣିଛ, ଏମିତି ସ୍କୋୟାର ବ୍ରାକେଟ୍ ରହିବ, ଠିକ ଅଛି। ଚલો ଡେଫିନେସନକୁ ଆସ। A matrix is an order rectangular array, କ'ଣ? Order of rectangular array of numbers or function, ହେଲା। କିଛି ନମ୍ବର ବି ରହିପାରିବ, ଫଙ୍କସନ୍ ରହିପାରିବ, କିଛି ବି କ'ଣ ଏଲିମେଣ୍ଟ ରହିପାରିବ, କିଛି ବି, ହେଲା। କିଛି ବି ତମେ ଏମିତି ଲେଖିପାରିବ, ଭାବନି ଏଠି ଲେଖିଲି sine theta, cos theta, tan theta, sec theta, ତ କିଛି ବି ଲେଖିପାରିବ, ହେଲା। ଏଠି ବି କେତେଟା ରୋ ରହିଲା? ଇଏ ଗୋଟେ ରୋ ରହିଲା R1, ଇଏ ରହିଲା R2, ହେଲା, ଇଏ ରହିଲା C1, ଇଏ ରହିଲା C2, ହେଲା। ବୁଝିପାରିଲ ପିଲେ? ତ କିଛି ବି ହେଲା, ତ ସେୟା ଲେଖା ହେଇଛି, a matrix is an order rectangular array of numbers or function, ହେଲା। The numbers or function in a ହେଲା matrix are called ହେଲା elements or entities, ହେଲା। ତ ଏଇ ଯୋଉ ଲେଖୁଛ 1, 2, 3, 4, ଏଗୁଡ଼ା କହନ୍ତି ଏଲିମେଣ୍ଟ। କାହାର? ମ୍ୟାଟ୍ରିକ୍ସର ଏଲିମେଣ୍ଟ, ହେଲା। ତ କ'ଣ କହନ୍ତି ପିଲେ? ନମ୍ବର କିଛି ବି ଏଲିମେଣ୍ଟକୁ ତମର କ'ଣ ସ୍କୋୟାର ବ୍ରାକେଟ୍ ଭିତରେ ସଜେଇକି ରଖିବାକୁ କ'ଣ କହନ୍ତି? ମ୍ୟାଟ୍ରିକ୍ସେସ୍ କହନ୍ତି। କ'ଣ କହନ୍ତି? ମ୍ୟାଟ୍ରିକ୍ସେସ୍ କହନ୍ତି। ଆଉ ସେଇ ଯୋଉ ମ୍ୟାଟ୍ରିକ୍ସ ଭିତରେ ଯୋଉ ନମ୍ବର ଗୁଡ଼ା ଲେଖିଛ କିମ୍ବା ଆଲଫାବେଟ୍ ଲେଖିଛ ତାକୁ ଏଲିମେଣ୍ଟ କହନ୍ତି। କ'ଣ? ମ୍ୟାଟ୍ରିକ୍ସର ଏଲିମେଣ୍ଟ। କ'ଣ? ମ୍ୟାଟ୍ରିକ୍ସର ଏଲିମେଣ୍ଟ। I Hope ତମର କ୍ଲିୟର ହେଇସାରିଥିବ। ସିମ୍ପଲ ଓଡ଼ିଆ ଲାଙ୍ଗୁଏଜରେ ପଢ଼ା ହବ, ଆରାମସେ ଘରେ ବସ, ସବୁ କିଛି ବୁଝି ହେବ, କିଛି ଟେନସନ୍ ନାହିଁ। ଟ୍ୟୁସନ୍ କୋଚିଂ କିଛି ବି ତମ ଦରକାର ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଯେଉଁମାନେ ଭିଡ଼ିଓ ଦେଖୁଛ ସବୁ ସାଙ୍ଗମାନଙ୍କୁ ସେୟାର କର, ହେଲା। ଯେଉଁ ପିଲାମାନେ ଡିପ୍ଲୋମା ଫାର୍ଷ୍ଟ ସେମିଷ୍ଟାର ଜଏନ୍ କରୁଛନ୍ତି, ହେଲା, କାହିଁକି ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ପାଇଁ ବ୍ୟାକ୍ ଲାଗିଯାଏ, ହେଲା। ସେମାନେ ଷ୍ଟାର୍ଟିଂ ଷ୍ଟାର୍ଟିଂ ବୁଝିପାରନ୍ତିନି, କଲେଜରେ ଟ୍ୟୁସନରେ କି ଠିକ୍ସେ ବୁଝିପାରନ୍ତିନି, ହେଲା। ତ ମୁଁ ସବୁ ଜିନିଷକୁ ଡିଟେଲ୍ସରେ ପଢ଼େଇବି, ତମେ ଆରାମସେ ଘରେ ବସି ସବୁ କିଛି ବୁଝିଯିବ, ବୁଝିପାରିଲ ପିଲେ? ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଗ୍ରୁପରେ ଜଏନ୍ ହେଇପାରିବ ଫୁଲ୍ କୋର୍ସ ପାଇଁ, ଠିକ୍ ଅଛି। ତ ମ୍ୟାଟ୍ରିକ୍ସେସ୍ ବୁଝିଗଲ, କିଛି ଅସୁବିଧା ନାହିଁ। ତ ଏଠି ହେଲା, ତ ମ୍ୟାଟ୍ରିକ୍ସ ଭିତରେ ଯେଉଁ ନମ୍ବର ଗୁଡ଼ା ଅଛି କିମ୍ବା ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି ତାକୁ କ'ଣ କୁହନ୍ତି? ଏଲିମେଣ୍ଟସ୍ ଅଫ୍ the matrix କିମ୍ବା ଏଣ୍ଟିଟିଜ୍, ହେଲା। ତ ତା ଭିତରେ କ'ଣ କୁହନ୍ତି? ଏଲିମେଣ୍ଟ ଅର୍ ଏଣ୍ଟିଟିଜ୍, ଠିକ୍ ଅଛି, ହେଲା।
ଏବେ the set of horizontal line is called row. ଏବେ ରୋ କାହାକୁ କୁହନ୍ତି? ଏଗୁଡ଼ାକୁ ରୋ କୁହନ୍ତି। ଯେମିତି ଏଟା ଗୋଟେ ରୋ, ଏଟା ଗୋଟେ ରୋ ହେଲା, ଇଏ ଗୋଟେ ରୋ, R1, R2, R3, ଏଠି ତିନିଟା ରୋ ଅଛି। ଏଠି କେତେଟା ରୋ ଅଛି? ଗୋଟେ, ଦିଟା, ତିନିଟା, ଚାରିଟା। ତ ହରିଜଣ୍ଟାଲ ଏମିତି ସିଧା ସିଧା ଯୋଉଟା ଥାନ୍ତି ତାକୁ ରୋ କୁହନ୍ତି। କ'ଣ? ସିଧା ସିଧା ଯୋଉଟା ଥାନ୍ତି ତାକୁ ରୋ କୁହନ୍ତି, ହେଲା। Next, the set of vertical line. Vertical line ମତଲବ 90 ଡିଗ୍ରୀ ହେଲା। ହରିଜଣ୍ଟାଲ ଲାଇନ୍ ମତଲବ ଏମିତି ସିଧା ଥିବ, ଏମିତି ସିଧା ଥିଲେ ତାକୁ ରୋ କୁହନ୍ତି, ହେଲା ଏମିତି ଭର୍ଟିକାଲ ଥିଲେ ତାକୁ କଲମ କୁହନ୍ତି, ହେଲା। ତ କଲମ କେତେଟା ଅଛି ଦେଖ, ଇଏ ରହିଲା C1, ଇଏ ରହିଲା C2। ଏଠି କେତେଟା କଲମ ଅଛି ତଳେ ଲେଖୁଛି C1, C2, ଇଏ C3। ଏଥିରେ କେତେଟା କଲମ ଅଛି? C1, C2 ହେଲା, C1, C2, C3। ତ କେତେଟା ଅଛି? ତିନିଟା କଲମ ଅଛି, ଠିକ ଅଛି। ତ ସେ କହିଛି the set of vertical line is called column, ହେଲା। ତ ଭର୍ଟିକାଲ ଲାଇନକୁ କ'ଣ କୁହନ୍ତି? କଲମ କୁହନ୍ତି, ବୁଝିପାରିଲ? ଭର୍ଟିକାଲ ଲାଇନକୁ କଲମ କୁହନ୍ତି ଆଉ ତମର ହରିଜଣ୍ଟାଲ ଲାଇନକୁ ରୋ କୁହନ୍ତି, ଠିକ ଅଛି। କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ତ ମ୍ୟାଟ୍ରିକ୍ସ କାହାକୁ କୁହନ୍ତି? ଏଲିମେଣ୍ଟ ଗୁଡ଼ାକୁ ତମର ସ୍କୋୟାର ବ୍ରାକେଟ ଭିତରେ ସଜେଇକି ଲେଖିବାକୁ ତମର ମ୍ୟାଟ୍ରିକ୍ସେସ୍ କହନ୍ତି। କ'ଣ? ଏଲିମେଣ୍ଟ ଗୁଡ଼ାକୁ ସ୍କୋୟାର ବ୍ରାକେଟରେ ସଜେଇକି ରଖିବାକୁ ତାକୁ କ'ଣ କୁହନ୍ତି? ମ୍ୟାଟ୍ରିକ୍ସେସ୍ କୁହନ୍ତି, ହେଲା। ଏବେ ମ୍ୟାଟ୍ରିକ୍ସ ଭିତରେ ଏଲିମେଣ୍ଟ ଗୁଡ଼ାକୁ, ହେଲା, ମ୍ୟାଟ୍ରିକ୍ସରେ ଯୋଉ ଅଛି, ହେଲା, sin theta, cos theta, tan theta, sec theta, ଏଗୁଡ଼ା କ'ଣ କୁହନ୍ତି? ଏଲିମେଣ୍ଟ ଅଫ the matrix. କ'ଣ? ମ୍ୟାଟ୍ରିକ୍ସର ଏଲିମେଣ୍ଟ, ଠିକ ଅଛି, ହେଲା। ଏବେ ଯୋଉ ହରିଜଣ୍ଟାଲ ଲାଇନ୍ ଅଛି, ରୋ କାହାକୁ କୁହନ୍ତି? ଯୋଉ ହରିଜଣ୍ଟାଲ ଲାଇନ୍ ଅଛି, ଏମିତି ସିଧା ସିଧା ଯୋଉ ଲାଇନ୍ ଅଛି ତାକୁ ରୋ କୁହନ୍ତି, ହେଲା। ଆଉ ଯଦି ଭର୍ଟିକାଲ ଲାଇନ୍ ଅଛି ତାକୁ କଲମ କୁହନ୍ତି, ଠିକ ଅଛି। ଏବେ ଅର୍ଡର ଅଫ the matrix. ଏବେ ଅର୍ଡର କାହାକୁ କୁହନ୍ତି? ତମେ ଦେଖ ପିଲେ, ଏଇ ମ୍ୟାଟ୍ରିକ୍ସରେ କେତେଟା ରୋ ଅଛି? ଦିଟା ରୋ ଅଛି, ଦିଟା କଲମ, ହେଲା। R1, R2, ଦିଟା ରୋ ଦିଟା କଲମ, ତାକୁ କୁହନ୍ତି 2 କ୍ରସ୍ 2 ମ୍ୟାଟ୍ରିକ୍ସ। କ'ଣ କୁହନ୍ତି? 2 କ୍ରସ୍ 2 ମ୍ୟାଟ୍ରିକ୍ସ, ହେଲା। ଅର୍ଡର ଅଫ ମ୍ୟାଟ୍ରିକ୍ସର ମାନେ ହେଉଛି କେତେଟା ରୋ କେତେଟା କଲମ ଅଛି। କ'ଣ ପିଲେ? କେତେଟା ରୋ କେତେଟା କଲମ, ହେଲା, ତାକୁ ତାର ଅର୍ଡର କୁହନ୍ତି, ହେଲା। The order of the matrix means combination of number of row and number of columns, ହେଲା। କେତେଟା ରୋ ଅଛି ଆଉ କେତେଟା କଲମ ଅଛି, ହେଲା, ଠିକ ଅଛି। ଯେମିତି ଏଠି କେତେଟା ରୋ କେତେଟା କଲମ ଅଛି? ତିନିଟା ରୋ ତିନିଟା କଲମ, ହେଲା, ଇଏ ତାର ଅର୍ଡର, ହେଲା। ଏଠି କେତେଟା? ଚାରିଟା ରୋ ତିନିଟା କଲମ, ହେଲା, ତ ଇଏ ତା ଅର୍ଡର। ଏଠି କେତେଟା? ଏଟା ବି ଦିଟା ରୋ ଦିଟା କଲମ, ହେଲା। ଏଠି ବି ତମର ଦିଟା ରୋ ଦିଟା କଲମ, ଏଠି ବି ଦିଟା ରୋ ଦିଟା କଲମ, ହେଲା। ଏଠି ତିନିଟା ରୋ ତିନିଟା କଲମ, ହେଲା। ଏକୁ ତାଙ୍କର ଅର୍ଡର କୁହନ୍ତି। କ'ଣ କୁହନ୍ତି ପିଲେ? ଅର୍ଡର କୁହନ୍ତି, ହେଲା। ଆଉ ଅର୍ଡରକୁ କେମିତି ରିପ୍ରେଜେଣ୍ଟ କରନ୍ତି? I cross J. କୋଉଥିରେ ଲେଖନ୍ତି? I cross J, ମତଲବ I into J, ହେଲା। ତ ଫାର୍ଷ୍ଟ I represent କରେ କ'ଣ? ନମ୍ବର ଅଫ ରୋ। ତ ଫାର୍ଷ୍ଟ ଏଇ ଯୋଉ ଦୁଇ ଲେଖା ହେଇଛି ସେଟା ରିପ୍ରେଜେଣ୍ଟ କରେ କ'ଣ? କେତେଟା ରୋ ଅଛି। ଆଉ ସେକେଣ୍ଡ ଦୁଇଟା ରିପ୍ରେଜେଣ୍ଟ କରେ କେତେଟା କଲମ ଅଛନ୍ତି, ହେଲା। ଯେମିତି ବି କହି ଫାର୍ଷ୍ଟ ଚାରି ଲେଖା ହେଇଛି, ଚାରି ମତଲବ କେତେଟା ରୋ ଅଛି, 1, 2, 3, 4, ତ ଚାରିଟା ରୋ ଅଛି। ଆଉ ସେକେଣ୍ଡରେ ତିନି ଲେଖା ହେଇଛି, ହେଲା, ତ ତିନିଟା କଲମ ଅଛି। ଆଉ ତମେ ଦେଖିବ ମଝିରେ ଇଣ୍ଟୁ ଲେଖା ହେଇଛି, 4 ଇଣ୍ଟୁ 3 କେତେ? 12। ତ 12ଟା ନମ୍ବର ଅଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, ହେଲା। ଏଠି ଯେମିତି 2 କ୍ରସ୍ 2, ତ 2 ଇଣ୍ଟୁ 2 କେତେ? 4। ତ 1, 2, 3, 4, ତ ଚାରିଟା ଏଲିମେଣ୍ଟ ଅଛି, ହେଲା। ସେମିତି ଦେଖ 3 ଇଣ୍ଟୁ 3 ତ କେତେ? 3 ଇଣ୍ଟୁ 3 ହେଉଛି ତମର 9, ହେଲା। କେତେଟା ଏଲିମେଣ୍ଟ ଅଛି? 1, 2, 3, 4, 5, 6, 7, 8, 9, ହେଲା। ତ ବୁଝିପାରିଲ? ତ ଅର୍ଡର କାହାକୁ କୁହନ୍ତି ବୁଝିଗଲ, ହେଲା। ତ ଜେ ରିପ୍ରେଜେଣ୍ଟ କରେ ନମ୍ବର ଅଫ ରୋ ଆଉ ସରି, I represent କରେ ନମ୍ବର ଅଫ ରୋ ଆଉ ଜେ ରିପ୍ରେଜେଣ୍ଟ କରେ ନମ୍ବର ଅଫ କଲମ, ଠିକ ଅଛି। ଦେଖ ଏଇଠି ଏମିତି ଦେଇଛି, କେତେଟା ରୋ ଅଛି, ହେଲା, ତିନିଟା ରୋ ଅଛି, R1, R2, R3। ତ ଏଠି I କେତେ? 3, ହେଲା। ଜେ କେତେ? କଲମ କେତେଟା ଅଛି? C1, C2, C3। ତ ଜେ ମଧ୍ୟ କେତେ? 3, ହେଲା। ତ I cross J ମତଲବ କେତେ? 3 କ୍ରସ୍ 3, ହେଲା। ଏଠି ଦେଖ ରୋ କେତେଟା ଅଛି, ଦେଖ ରୋ କେତେଟା ଅଛି, 1, 2, 3, ହେଲା। ତ ତିନିଟା ରୋ ଅଛି, ବୁଝିପାରିଲ? ତ ତିନିଟା ରୋ, ତ ସେଥିପାଇଁ ଦେଖ 3 ଲେଖା ହେଇଛି, ହେଲା। ଆଉ କଲମ କେତେଟା ଅଛି? କେବଳ ଗୋଟେ କଲମ ଅଛି, ହେଲା। ତ ଏଠି I ହେଉଛି 3, ଜେ ହେଉଛି 1, ହେଲା। ନେକ୍ସଟ ଏଠି କେତେଟା ରୋ ଅଛି? 1, 2, 3, ତ ତିନିଟା ରୋ ଅଛି, ତ I is equal to 3, ହେଲା। ଆଉ ଜେ କେତେ ଅଛି? ଜେ କେତେ? ଦେଖ କଲମ 1, କଲମ 2, ତ କଲମ କେତେଟା ଅଛି? ଦୁଇଟା ଅଛି, ହେଲା। ସେଥିପାଇଁ 3 କ୍ରସ୍ 2 ଲେଖା ହେଇଛି, ହେଲା। ତ I Hope student ତମେ ବୁଝିପାରିଥିବ, ହେଲା। ମ୍ୟାଟ୍ରିକ୍ସ କାହାକୁ କୁହାଯାଏ, ଅର୍ଡର କାହାକୁ କୁହାଯାଏ, ରୋ କଲମ କାହାକୁ କୁହାଯାଏ, ବୁଝିପାରିଲ? ସବୁ ଜିନିଷ କ୍ଲିୟର ହେଇଗଲା, ହେଲା। ତ ସବୁଠୁ ବହୁତ ସିମ୍ପଲ୍ ଅଛି, ମୁଁ କହିଦେଉଛି ବୋଲେ ସବୁଠୁ ସିମ୍ପଲ୍ ବହୁତ ହେଲା। ତ ଯେଉଁ ପିଲାମାନଙ୍କର କିଛି ବି ଅସୁବିଧା ହେଉଛି ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କର, ଆଉ ତମେ ଆରାମସେ ଘରେ ବସି ଫୁଲ୍ କୋର୍ସକୁ ପଢ଼ିପାରିବ। ତମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, କିଛି ବି ଦରକାର ପଡ଼ିବ ନାହିଁ, ହେଲା। ତ ସବୁ ଜିନିଷର ଡିଟେଲ୍ କ୍ଲାସ୍ ନୋଟ୍ ସବୁ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ ତମକୁ ମିଳିଯିବ, ଠିକ୍ ଅଛି। ଚାଲ ଆଉ କିଛି କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା। ତ ଦେଖ ଆଉ କିଛି କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା। ଭାବନା ଦେଇଛି, ହେଲା, କ'ଣ ଦେଇଛି ବୋଲେ 0 1 3 5। ମୁଁ ଯଦି କହିବି ଏଠି ଏର ଅର୍ଡ଼ର କେତେ ହେବ? ରୋ କେତେଟା ଅଛି? R1, R2, କଲମ କେତେଟା ଅଛି? C1, C2। ତ ଇଏ କେତେ? 2 କ୍ରସ୍ 2, ଠିକ୍ ଅଛି ପିଲେ, ହେଲା। ଆଉ ଗୋଟେ ଦେଇଛି ଭାବି ନିଅ, ହେଲା, PQRSTW, ହେଲା, ABC, ହେଲା। ତ ଏଠି ରୋ କେତେଟା ଅଛି ଦେଖିଦିଅ, R1, R2, R3। ତ ରୋ କେତେଟା ଅଛି? 3, ହେଲା। କ୍ରସ୍ କଲମ କେତେଟା ଅଛି? C1, C2, C3, ତ ତିନିଟା ହେଲା। ତ ଏଠି ମୁଁ ଯଦି କହିବି I ହେଉଛି ନମ୍ବର ଅଫ୍ ରୋ କେତେ? 3। ଆଉ ଜେ ହେଉଛି କେତେ? 3। ଏଠି କେତେ? ଆଇ ହେଉଛି 2, ଜେ ମଧ୍ୟ କେତେ? 2 ହେଲା। ସେଥିପାଇଁ କ'ଣ ଲେଖାଯାଏ? I cross ଜେ। ସେଥିପାଇଁ ଲେଖା ହେଇଛି 2 କ୍ରସ୍ 2 ଲେଖା ହେଇଛି ହେଲା। ଏଠି କ'ଣ I cross ଜେ ମତଲବ କେତେ? 3 କ୍ରସ୍ 3, ଠିକ୍ ଅଛି। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ହେଲା। ଯେମିତି କହିବି 1 2 3 4 5 6 4 2 1 0 1 2 1 6 5 ହେଲା। ତ ଦେଖ ରୋ କେତେଟା ଅଛି? ଗୋଟେ R1, ଦୁଇଟା R2, ଇଏ ତିନିଟା ହେଲା। ତ ଆଇ ହେଉଛି ତମର 3 ହେଲା। କଲମ କେତେଟା? ଗୋଟେ C1, C2, C3, C4, C5। ତ ଜେ କେତେ ପିଲେ ତମର? ଜେ କେତେ ଅଛି? 5। ତ I cross ଜେ ମତଲବ 3 ଇଣ୍ଟୁ 5, ତ ଅର୍ଡର କେତେ? 3 କ୍ରସ୍ 5 ହେଲା। ତ 5 ଯେଉଁ ଫାର୍ଷ୍ଟ ନମ୍ବରଟା ରିପ୍ରେଜେଣ୍ଟ କରେ କେତେଟା ରୋ ଅଛି, ଆଉ ସେକେଣ୍ଡ ନମ୍ବର ରିପ୍ରେଜେଣ୍ଟ କରେ କେତେଟା କଲମ ଅଛି। ତ 3 ଇଣ୍ଟୁ 5 କେତେ? 15। ଦେଖ 15ଟା ନମ୍ବର ଅଛି, 1 2 3 4 5 6 7 8 9 10 11 12 13 14 15, ବୁଝିପାରିଲ? ତ ଇଏ ଥିଲା କ'ଣ ଥିଲା ତୁମର ମେଟ୍ରିକ୍ସେସ୍ ଉପରେ, କ'ଣ ଥିଲା ତୁମର ମେଟ୍ରିକ୍ସେସ୍। ତ ଆମେ ଏଠି ଡେଫିନେସନ୍ ଦେଖିଲୁ, ଏକ୍ଜାମ୍ପଲ୍ ଦେଖିଲୁ ହେଲା। ତ ୟାର ନେକ୍ସଟ ପାର୍ଟରେ ଆମେ ଦେଖିବା ଟାଇପ୍ସ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ, କେତେ ଟାଇପ୍ର ମେଟ୍ରିକ୍ସ ଅଛି, ବୁଝିପାରିଲ ପିଲେ? ତ ବହୁତ ହି ସିମ୍ପଲ୍ ଅଛି। ତ ମୁଁ ସମସ୍ତଙ୍କୁ କହୁଛି ଚ୍ୟାନେଲରେ ଜଏନ୍ ହେଇଯାଅ, କାହିଁ ସବୁ ଜିନିଷ ଆମର କ'ଣ ଅଛି ପ୍ରାଇଭେଟ୍ ମୋଡ଼ରେ ରହୁଛି। ତ ଫୁଲ୍ କୋର୍ସଟା ପ୍ରାଇଭେଟ୍ ମୋଡ଼ରେ ରହୁଛି, ତ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ କୋର୍ସକୁ ଦେଖିପାରିବ ହେଲା। ତ thank you for watching, student.